ଆସନ୍ତାକାଲିଠାରୁ ପୁଣି ବଢ଼ିବ ତାତି, କମିବ କାଳବୈଶାଖୀର ପ୍ରଭାବ। ପୁଣି ପାରଦ ପାର କରିବ 40 ଡିଗ୍ରୀ। ଆଜି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁରରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତାକାଲିଠୁ କାଳବୈଶାଖୀର ପ୍ରଭାବ କମିବା ସହ ଦିନର ତାପମାତ୍ରା କ୍ରମଶଃ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଉତ୍ତର ଉପକୂଳ ଅପେକ୍ଷା ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। କାଲିଠାରୁ କ୍ରମଶଃ 2ରୁ 4 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ଘଟିବ। ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। ଯେମିତି ଭାବରେ କାଳବୈଶାଖୀର ପ୍ରଭାବରେ ଟିକେ ଲୋକମାନେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ତାତି ବଢ଼ିବ। କାଲିଠାରୁ ରାଜ୍ୟରେ ପୁଣି ତାତିର ପରିମାଣ ବଢ଼ିବ ବୋଲି କୁହାଯାଇଛି ଏବଂ ସେ ନେଇକି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ, କମିବ କାଳବୈଶାଖୀ ବର୍ଷାର ପରିମାଣ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବର୍ଷା କିଛି ଅଂଶରେ ଦେଖିବାକୁ ମିଳିବ, କିନ୍ତୁ କାଲିଠାରୁ କ୍ରମଶଃ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। ତାତି ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।